ପଶ୍ଚିମାଞ୍ଚଳ ମଧ୍ୟ ଗ୍ରସ୍ତ କଲେଣି, ଆହୁରି ମଧ୍ୟ ଆପଣ ଗ୍ରସ୍ତ କରୁଛନ୍ତି। ତାର ଉଦ୍ଦେଶ୍ୟ ସମ୍ବନ୍ଧରେ ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଇଏ ମୁଁ ଭାବୁଛି ଓଡ଼ିଶାରେ ବିରଳ, କୌଣସି ଗଣମାଧ୍ୟମର ଅନୁଷ୍ଠାନର ସଂସ୍ଥାର ଯିଏ ମୁଖ୍ୟ ସମ୍ପାଦକ ହୁଅନ୍ତୁ କି ଯିଏ ମୁଖ୍ୟ ବ୍ୟକ୍ତିମାନେ ରୁହନ୍ତୁ, ସେମାନେ କେବେ ଏମିତି ସବୁ ଅନ୍ୟ ଜିଲ୍ଲାରେ କି ବିଭିନ୍ନ ଜାଗାରେ ଯାତ୍ରା କାର୍ଯ୍ୟକ୍ରମ କରିନଥିବେ। କାରଣ ଆମର ସବୁବେଳେ ଗୋଟେ ଲକ୍ଷ୍ୟ ଆମେ ରଖିଛୁ, ଯେଉଁଭଳି ଭାବରେ ନିର୍ଭୀକ ହେଇ ନିଚ୍ଛକ ଖବର ଆମେ ପ୍ରକାଶ କରୁଛୁ, ସେଥିପାଇଁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ଆମେ ଭାବୁଛୁ। ତ ସେଇ ସାମାଜିକ ଆନ୍ଦୋଳନ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜନସାଧାରଣଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ଆଜି ଆମର ଏଇ ଯାତ୍ରା ପ୍ରାରମ୍ଭ ହେଇଛି। 2 ଦିନ ସରିଗଲାଣି, ଆହୁରି ମଧ୍ୟ 2 ଦିନ ଚାଲିବ। ପଶ୍ଚିମ ଓଡ଼ିଶାରେ ବିଶେଷ କରି ଯାତ୍ରା ରଖାହଉଛି। ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିଲି କହି ରଖେ, ଓଡ଼ିଶାରେ କେବଳ ଏକମାତ୍ର ବିଶେଷ କରିକି ହିନ୍ଦୀର ଯେଉଁ ଡିଜିଟାଲ ମିଡିଆ ପଞ୍ଜୀକୃତ, ସେ କେବଳ କ୍ରାନ୍ତି ଓଡ଼ିଶା ଅଛି। ତ ଆମେ ନିଶ୍ଚିତ ଭାବରେ ଯେମିତି ଆସୁଛୁ ପଶ୍ଚିମାଞ୍ଚଳରେ, ଏଇଠି ବହୁତ ହିନ୍ଦୀ ଭାଷାଭାଷୀ ଲୋକ ବସବାସ କରୁଛନ୍ତି। ତ ସେମାନଙ୍କୁ ଯୋଡ଼ିବା, ବହୁତ ଜଣ ଯୋଡ଼ି ହେଇକି ଆମ ସାଙ୍ଗରେ ଅଛନ୍ତି ଏବଂ ବହୁତ ଜଣ ଚାହୁଁଥିଲେ ବି ଆମ ସାଙ୍ଗରେ କିଛି ବିଷୟରେ ଆଲୋଚନା କରିବା ପାଇଁ। କାରଣ ଯେହେତୁ ଆମେ ସାମାଜିକ ପ୍ରାଣୀ, ଆମର ଏଇଟା କର୍ତ୍ତବ୍ୟ, ଯୋଉଠି ଯାହାଙ୍କର ଯୋଉ ସମସ୍ୟା ରହୁଛି ସେ ସମସ୍ୟା ବିଷୟରେ ଶୁଣିବା ଏବଂ ଯାହା ଆମେ ପାରୁ ପର୍ଯ୍ୟନ୍ତ କାର୍ଯ୍ୟ କରିବା କଥା କରିବା। ଏହା ହିଁ ଆମ କ୍ରାନ୍ତି ଓଡ଼ିଶାର ଗଣମାଧ୍ୟମର ଏକ ବିଶେଷ, ଯାହାକୁ କୁହନ୍ତି ଆମ ମୂଳଦୁଆ। ତ ସେଇ ଆଧାରରେ ଏଇ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଭଲ ପାଇବା ସବୁ ଜିଲ୍ଲାରେ, ଯୋଉଠି ଯୋଉଠି ଆମେ ଆସିଛୁ, ଯୋଉଠି ବର୍ତ୍ତମାନ ବି ଅଛୁ ରାଜଗାଙ୍ଗପୁରରେ ଆପଣଙ୍କର ଏଇଠି ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମୁଁ ସମସ୍ତଙ୍କୁ, ରାଜଗାଙ୍ଗପୁରବାସୀଙ୍କୁ ବିଶେଷ କରି ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି କି ଆପଣ ଏତେ ମାତ୍ରାରେ ଭଲ ପାଇବା ଆମକୁ ପ୍ରଦାନ କରୁଛନ୍ତି। ସମସ୍ୟାକୁ ନେଇକି ଅଥରିଟିଙ୍କ ପାଖରେ, ସରକାରଙ୍କ ପାଖରେ ରଖିବାଟା ହେଉଛି ଗଣମାଧ୍ୟମଙ୍କ ଧର୍ମ। ସେହି କ୍ରମରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଯିଏ ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ପ୍ରତିନିଧି ଦେବବ୍ରତ ମିତ୍ର ବାବୁ, ଆପଣ ସମସ୍ତେ ତାଙ୍କୁ ପରିଚିତ ଥିବେ। ସୁନ୍ଦରଗଡ଼ ଜିଲ୍ଲାରେ ଯେକୌଣସି ସମସ୍ୟା ବିଷୟରେ କିଛି ଯଦି ଚାହୁଁଛନ୍ତି ଆମର ସାହାଯ୍ୟ ନେବା, କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଉଜାଗର କରିବା, ତେବେ ଆପଣ ନିଶ୍ଚିତ ଭାବରେ ମାନେ ଆଖି ବନ୍ଦ କରିକି ପୁରା ଫ୍ରିଲି ଦେବବ୍ରତ ମିତ୍ରଙ୍କ ସହିତ ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବର ମଧ୍ୟ ଏ ସ୍କ୍ରିନରେ ପ୍ରକାଶ ପାଉଛି। ଏହି ନମ୍ବରରେ ଆପଣ ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ଯେକୌଣସି ସମସ୍ୟା ହେଉ ଜନସାଧାରଣଙ୍କର, ଏଇଟା ଆମେ ପ୍ରତିବଦ୍ଧ। କ୍ରାନ୍ତି ଓଡ଼ିଶା ଲୋକଙ୍କର ସମସ୍ୟାଟାକୁ ଉଜାଗର କରିବାଟା ଏଇଟା ଆମର କର୍ତ୍ତବ୍ୟ ଏବଂ ଆମେ ୟା ପାଇଁ ପ୍ରତିବଦ୍ଧ।